I love you!
Hey guys, ନମସ୍କାର, welcome back to Odia Saga. ମୁଁ ଆପଣଙ୍କର ମାମୁଁ ପୁଅ ଭାଇ, ଦାଦା ପୁଅ ଭାଇ, କେହି ନହେଲେ ବି କିଛି ଫରକ ପଡ଼େ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ତ ଗାଇଜ୍, ଚାଲନ୍ତୁ ଡେରି ନ କରି କାର୍ଯ୍ୟକ୍ରମରେ ଆଗକୁ ବଢ଼ିବା। ତ ଗାଇଜ୍, ଆଗକୁ ଆସୁଛି ଗଣେଶ ପୂଜା। ଗଣେଶ ପୂଜାର ଠିକ୍ 4 ଦିନ ପୂର୍ବରୁ ଇଣ୍ଡିଆନ୍ ବକ୍ସ ଅଫିସରେ ଆସୁଛି ଗୋଟେ ବହୁତ ବଢ଼ିଆ ଦମଦାର ମୁଭି। ତ ମୁଭିର ନାଁଟି ଆପଣ ଗେସ୍ କରିପାରୁଥିବେ, ଆପଣମାନେ ଥମ୍ବନେଲ୍ ଦେଖି ଗେସ୍ କରିପାରୁଥିବେ କେଉଁ ମୁଭିଟା ରିଲିଜ୍ ହେବାକୁ ଯାଉଛି। ତ ଗାଇଜ୍, ପୁରୀ କନେକ୍ଟ ଆଣ୍ଡ ଧର୍ମ ପ୍ରଡକ୍ସନ୍ ବ୍ୟାନରରେ ରିଲିଜ୍ ହେବାକୁ ଯାଉଛି ଅଗଷ୍ଟ 25 ତାରିଖରେ ଇଣ୍ଡିଆନ୍ ସିନେମାରେ most awaited high budget movie.
के हम मिक्स बेबी कहते हमको लाएगा।
ସୋ ଗାଇଜ୍, ମୁଁ ଆଶା କରୁଛି ଗଣେଶ ପୂଜାରେ ବଢ଼ିଆ ମୁଭିଟା ଆସୁଛି ସମସ୍ତଙ୍କ ପାଇଁ, ଲୋକମାନେ ନିଶ୍ଚୟ ଦେଖିବେ ଆଣ୍ଡ ଭରପୁର ଏନ୍ଜୟ କରିବେ। ସୋ ଗାଇଜ୍, ମୁଭିଟି ମଲ୍ଟିପୁଲ୍ ଲାଙ୍ଗୁଏଜରେ, ପାନ୍ ଇଣ୍ଡିଆ ବେସିସ୍ରେ ମଲ୍ଟିପୁଲ୍ ଲାଙ୍ଗୁଏଜରେ ରିଲିଜ୍ ହେବାକୁ ଯାଉଛି, like Hindi, Tamil, Telugu, Kannada and Malayalam. And ମୁଭିରେ ଗାଇଜ୍ ଭରପୁର ରହିଛି action, drama and romance, and mostly it's a like one type of sports movie. And ବିଜୟ ଦେବରକୋଣ୍ଡାଙ୍କର ଫିଜିକ୍ସ ଦେଖିବେ, ମସ୍ତ, ବହୁତ ବଢ଼ିଆ ଫିଜିକ୍ସ କରିକି ସେ ଆସୁଛନ୍ତି ଏଥରକ ଆପଣମାନଙ୍କ ପାଇଁ। ଆପଣମାନେ ନିଶ୍ଚୟ ମୁଭିଟାକୁ ଏନ୍ଜୟ କରିବେ। ସୋ ଗାଇଜ୍, ଷ୍ଟାର କାଷ୍ଟ ଦେଖିପାରିବେ ବିଜୟ ଦେବରକୋଣ୍ଡା, ଅନନ୍ୟା ପାଣ୍ଡେ, ରାମ୍ୟା କୃଷ୍ଣା ଆଣ୍ଡ ରୋହିତ ରାୟ ଆଣ୍ଡ ବହୁତ ବଢ଼ିଆ like US boxer Mike Tyson. So guys, ମୁଭିଟି ରିଲିଜ୍ ହେବାକୁ ଯାଉଛି ଅଗଷ୍ଟ 25ରେ। ଯଦି ଦେଖିବେ, ତାର ମୁଭି ରିଲିଜ୍ ହେବାର 5 ଦିନ ଆଗରୁ ଅଲ୍ ଇଣ୍ଡିଆ ବେସିସ୍ରେ ଆଡ଼ଭାନ୍ସ ବୁକିଂ ଷ୍ଟାର୍ଟ ହେଇଗଲାଣି। ତ ବୁକିଂ ଆଡ଼ଭାନ୍ସ, ଯେହେତୁ ଆଡ଼ଭାନ୍ସ ବୁକିଂ ଷ୍ଟାର୍ଟ ହେଇଗଲାଣି, ଯଦି ତା କଲେକ୍ସନ୍ ଉପରେ ଧ୍ୟାନ ଦେବେ, day one advance booking collection, guys, minimum ରହିଛି 65 to 70 lakhs approximately. ତ ଏଥିରୁ ଜାଣିପାରୁଥିବେ, ଆଡ଼ଭାନ୍ସ ବୁକିଂର ଯଦି କଲେକ୍ସନ୍ ଏମିତି, ତ ଆଗକୁ ତାର କଲେକ୍ସନ୍ କେମିତି ହେବ। ତ କଲେକ୍ସନ୍ ଗାଇଜ୍ 60 ଲାକ୍ସ କେବଳ ଆସିଛି, ଲାଇକ୍ ତେଲୁଗୁ ପାଇଁ ଆସିଛି ହାଇଦ୍ରାବାଦରୁ। ବିଜୟ ଦେବରକୋଣ୍ଡାର ଡାଇ ହାର୍ଟେଡ୍ ଫ୍ୟାନ୍ ମାନେ ଆଡ଼ଭାନ୍ସ ବୁକିଂ କରିସାରିଲେଣି। ତ ଗାଇଜ୍, ଟୋଟାଲ୍ କଲେକ୍ସନ୍ ରହିଛି 65 to 70 lakhs. ତ all over like Telugu and Tamil ଲାଙ୍ଗୁଏଜରୁ collection ଆସିଛି 65 lakhs, 60 to 65 lakhs, and remaining Hindi collection my like 5 lakhs. ତ ଧୀରେ ଧୀରେ ମୋତେ ଲାଗୁଛି ବଲିଉଡ଼ର କ୍ରେଜ୍ କମିବାକୁ ଲାଗିଛି, ତ ଲୋକମାନେ ଧୀରେ ଧୀରେ ସାଉଥର ମୁଭିକୁ ଆପଣାଉଛନ୍ତି। ସୋ ଗାଇଜ୍, ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ, ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Till the time, keep watching Odia Saga. Bye bye.